ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆଉ ମୋର ଗୋଟେ ଫେର୍ ଫ୍ରେଶ୍ ଭିଡ଼ିଓକେ। ଆଉ କାଲିଠାନୁ ଆସିଲୁନ, ଆପଣମାନେ ଜାଣିଲେନ ଭଟଲିର ଦୁର୍ଗା ପୂଜା। ଆପଣମାନଙ୍କର ସାଙ୍ଗେ ସବୁ ଜିନିଷ ଟିକେ ଟିକେ ଭିଡ଼ିଓ ବନାଲି। ବାକି ଆଜି ଟିକେ ପୋଷ୍ଟ କରବାର୍ ଲେଟ୍ ହଉଛେ, କାହିଁକି ଇନ ଟିକେ ଟାୱାର ନେଇ ପାଏ ବୋଲିକିରି। ତ ଆଜି ବାହାରି ବସିଲୁନ, ସେଇ ଦିନକର ଛୁଟିରେ ଆସିଥିଲି ଫ୍ରେଣ୍ଡସ୍, କାଁ କର୍ମା। ଆଉ କାଲି ଏଟା ରନ୍ଧାବଢ଼ା ସରିକିନା ଆସିଲି, ଆଉ ଇହାଦେ ବାହାରି ବସିଲୁନ। ଜଷ୍ଟ ସମସ୍ତେ ଆଇସଛନ୍, ଭେଟ ଘାଟ ପଡ଼ମି ବୋଲିକିରି ପଲେଇ ଆସିଲି। ଆଉ ସେନି ଦୁର୍ଗା ପୂଜା ତ ଦେଖିଥିଲାନ, ତ ଭଟଲି ଦୁର୍ଗା ପୂଜା ବି ଆପଣମାନଙ୍କର ସାଙ୍ଗେ ଟିକେ ବୁଲି ବୁଲି ଦେଖିଲି। ତ ଚାଲନ୍, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଫେର୍ ଯେତ୍କି ପାରମି ଦିନ ଯାକି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଆଉ ଭିଡ଼ିଓ ସାଙ୍ଗେ ଟିକେ ଯୁଡ଼ିକି ଥିବେ। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାର ଟିକେ କରିବେ, ସପୋର୍ଟ ଟିକେ କରୁନ୍, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ବି ସେୟାର କରିବେ, ହେତ୍କି ରିକ୍ୱେଷ୍ଟ କରୁଛେ। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ହେଲେ ଦେଖାସି ସବୁ ଗଛ ପତର ଦେଖୁନ୍। ମୋର୍ ମା ବି ହେନ୍ତା ସୌକିନଟା। ଏଇଟା ଗୋଟେ ପଣସ ଗଛଟେ ଥିଲା, ଯେନ୍ଟାକି ଭାଙ୍ଗି ଦେଇଛନ୍, ଏବେ କାଟି ଦେଇଛନ୍ କହ ତ, ଭାଙ୍ଗି ତ ନେଦି। ଆଉ ଏଇଟା ସେ ପୁରା ଗୁଭା ରେଡ୍ କଲର୍ ମନ୍ଦାନିକେ ହେନ୍ତାଟା ଏଇଟା କଢ଼ ହେଇଛେ ପୁରା ରେଡ୍। କେତେ ପ୍ରକାର ସେ କାଣା କହେସନ୍ ମାନେ ଭାଙ୍ଗି ଯାଇଥିବା ବେଲେ ଏଇଟା ଯୁଡ଼ି ହେସି ଏନ୍ତା ଗଛ। ବହୁତ ପ୍ରକାର ବାଇଗଣୀ ମନ୍ଦାନୁ ଆରମ୍ଭ କରିକିରି ବହୁତ ପ୍ରକାର ଅଛେ ଗଛ ମାନେ। ଅଁଳା ଗଛଟେ ବି ଜଗେଇଛନ୍। ସିଆଡ଼େ ଅଛି ଗଙ୍ଗଶିଉଳି ଗଛ, ନଡ଼ିଆ ଗଛ, ଆମ୍ବ ଗଛ, ମନ୍ଦାର ତ କେତେ ଭେରାଇଟି ଅଛି। ହେଲା, ହିନା ଗଛ ଟିକେ ନେମା ଆମେ, ହିନା ଡାହି ଟିକେ ଭାଙ୍ଗମା। ସାରୁ ଗଛ ଜଗେଇଛନ୍ କେତେ ପ୍ରକାର, ମୋର୍ ମା ବି ଏନ୍ତା। ସିଆଡ଼େ ତ ରେଡ୍ କଲର୍ଟା ଟିକେ ବି ଛିଡ଼ାମା, ମା ବେଲେ ନେଇଯିବେ। ବରଗଡ଼େ ଆଉ ଟିକେ କାମ ଅଛେ ବେଲେ ସମସ୍ତେ ବାହାରି ବସିଲୁନ। ମୋର୍ 2 ନମ୍ବର ଭଉଣୀ ସେ ଡେଜି ଆମର ଯିବା, ଖାଇ ପିଇକି ଯିବା ବେଲେ ଅଛି, ତାର ବସ୍ ସେତେବେଳେ ଅଛି। ବାକି ଲିଜି ବାହାରିଲାନ, ମୁଇଁ ବାହାରିଲିନ। ଦିନେ ବେଲକର ଛୁଟି ସମସ୍ତେ, ସେମାନେ ଦିନେ ଦିନେ ଆଗନୁ ଆସିପାରିଲେ, ମୁଇଁ କାଁ କର୍ମି କହ? ପହଞ୍ଚିଲେ ଯାକି ଘରେ। କାଲ୍କି ଫେର୍ ଅଛି ପୂଜା, ମଙ୍ଗଳବାର ପୂଜା ଆମେ ନାଇଁ କରି ନା ଗଲା ପାଲି, ତ ଏଇ ପାଲି କର୍ମା। ବସ୍ ଆସିଗଲାନ, ବାକି ଆମେ ତ ବାଇକ୍ରେ ଏକା ଯିମୁ। ଆଉ ଦେଖୁନ୍, ପୁରା ବସ୍ ଷ୍ଟାଣ୍ଡ ଏଇଟା। ମାନେ ବାହାରି ବସିଲେ। ପୁରା ଶୁଖିଗଲେନ ଏଇଟା, ମାନେ ପୁରା ଏକଦମ ଲୁଚଲୁଚା ହେଲା। ହେନ୍ତା ଫାଲତୁ କଥା ନାଇଁ କହ, ମୁଇଁ ଯିମି। ଦେଖ ନା କଥା, ହେନ୍ତା କଥା ନାଇଁ କହ ବାପା। ମା ବି ପୁରା ଶୁଖିଗଲେନ।
ଏ ମତେ ନା ଦେଖାବା ନାଇଟି ପିନ୍ଧେ।
ମୁଇଁ ବାହାରି ବସିଲି। ଆମର ଆୟୁଷ୍ମାନ ଏଟା। ଯ ଯିମା। ବରଗଡ଼ରେ ଟିକେ କାମ ଅଛି, ବରଗଡ଼ରେ କାମ ଟିକେ ନିପଟେଇକିରି ଫେର୍ ବାହାରି ପଡ଼ବା।
ଘଣ୍ଟା ହିଁ ଲାଗ୍ସି, 17-18 କିଲୋମିଟର ଭଟଲିରୁ ବରଗଡ଼। ଆଉ ଏଇଟା ସେ ଗାଡ଼ିର କାମ ଟିକେ ଥିଲା କାଲିକିନି, ବେଲେ ବାବୁ ଯାଇଛେ ଟିକେ ପଚରେଇ ସେ ଦୁକାନକେ, ବେହେରା ନର୍ସିଂ ହୋମ୍ ପାଖେ। ଆବାଜ ଅଛି ନା? ଦେଖୁନ୍, ବରଗଡ଼ର ଭିଉ ବି ଟିକେ ଟିକେ ଦେଖେଇ ଦଉଛେ। ଏଟା ଗାନ୍ଧୀ ଛକ ପାଖାପାଖି, ସିଆଡ଼େ ଅଛି ବେହେରା ନର୍ସିଂ ହୋମ୍। ଏବେ କହୁଥିଲି ବଲାଙ୍ଗୀରକେ ବାହାରି ପଡ଼ମୁ ବୋଲିକରି, ଯେନ୍ତାକି ଆମେ ବରଗଡ଼ ତକ୍ ପଲେଇ ଆସିଲୁନ କହୁଥିଲି। କାମ ସରିଗଲେ ଆଜି ଏକା ପଳାମୁ ବୋଲୁଥିଲି, ବାକି ଯେନ୍ଟା ଲେଖା ହେଇଥିସି ବେଲେ ଯେନ୍ କାମଟା ହେବାର୍ ଥିଲା ନା, ଆଜି ହେଇ ନାଇଁ ପାରିଲା। ବେଲେ ଇହାନି କାମ ଆମର 10 ମିନିଟ୍ର କାମ ଥିଲା, ଯେନ୍ଟା ସରି ଯାଇଥିଲେ ଆମେ ରିଟର୍ନ ଘରକେ ଯେକା ଯାଇଥିଲୁ ବଲାଙ୍ଗୀର। ବାକି ଫେର୍ ନେକ୍ସଟ ଇନୁ ସେ ଫେର୍ ଆସିନି। ଆମେ ଯଦି ଜାଣି ପକେଇଥିତୁ ଆଜି କାମ ନାଇଁ ହୁଏ ବୋଲେ ଆମେ ଭଟଲିନୁ ନାଇଁ ଆସିଥିତୁ। ବାକି ନାଇଁ ହେଲା ଯେହେତୁ ବରଗଡ଼ରୁ ଫେର୍ ଆମକୁ ଭଟଲି ଯିବାର୍କେ ପଡ଼ବା। ତ ଭଟଲି ଯିମୁ କାଲି ସକାଳେ ଆସିକରି 10 10:30 ବଜେ କାମ ସରବା। କେତେବେଳେ ମୁଇଁ ଘରକେ ଯିମି? ଉପାସ କାଲି ମଙ୍ଗଳବାର, ଘରକେ ଯାଇକିନା ଫେର୍ ମଙ୍ଗଳବାର ସବୁ ସଜ କଲେ ଯାଇକି। ମୁଣ୍ଡ ତ ପୁରା ଟେନସନ୍ ହେଇଗଲାନ, ନାଇଁ କହୁନ।
ଇହାଦେ ତାକୁ କହିଲି ଯେ ସୁନ୍ଦରବାଲାକେ ଗାଳି ଦେଲେ ସୁନ୍ଦରବାଲା।
ଭଟଲି ପାଖ ପାଖ।
ବାଧ୍ୟ ହେଇକି ନାଇଁ ପାଇସି କେଁ, ମୁଇଁ ସବୁଥି ହସିନ। ଦୁଃଖ ଯାହା ପଡ଼ିଥାଉ ହସବାର୍କେ ପଡ଼ବା।
ଦିଅ ହେଲମେଟ।
ବହୁତ ଚିନ୍ତା ଲାଗଲାନ। ଚାଲ, ତ ଏଇନିର୍ କାମ ଯେତ୍କି ଥିଲା ସାରି ଦେଇଛୁଁ। ଫେର୍ କାଲି ଏତ୍କି ବେଲେ କାମ ଅଛି। ତ ବେକ୍ କର୍ମା ଆମେ ଭଟଲି। ବେହେରା ନର୍ସିଂ ସାମ୍ନାରେ ଅଛି, ଯେନ ଗାଡ଼ି ଇନ୍ସୁରାନ୍ସ କରାହେଇଛି। ଦେଖୁନ୍, ଭଟଲି ଗଲା ବାଟେ। କାଲିଠାନୁ କହୁଥିଲା ଦହିବରା ଆଳୁଦମ ଟିକେ ଖାଇମି ବୋଲିକରି, ତ ଯେନ୍ତା ଦେଖିଲା ମା ଦହିବରା ଆଳୁଦମ ହେଲା। ଆଉ ବାଟେ ଆମେ ଅଟକି ପକାଲୁ। କାକା ଲାଗି ଦହିବରା ଆଳୁଦମ ରେଡ଼ି କରିଛନ୍। ତ କିଛି ସ୍ପେସିଆଲ ସ୍ପେସିଆଲ ହେ। ତ ଦାଦା ଖାଇସନ୍ ବାବୁ।
Full plate.
ପାଗ ଟିକେ ଭଲ ଲାଗୁଛେ। ଦେଖୁନ୍, ପୋଲିସ ଥାନା। ମେନ୍ ରୋଡଟା, ମେନ୍ ରୋଡ ସାଇଡ୍ରେ ଅଛି ଏଟା। ହେଲା, ମୋର ଗଛ ପତର ସବୁ ମରିଯିବା, ମୋର ଗଛ ପତର ସବୁ ମରିଯିବା।
ଏଇଟା ଥାନା, ଭଟଲି ଥାନା ଏଇଟା।
ଆମରଟା ଏବେ ବନା ହେବା। ହଉ, ବାବୁ ତ କାଲିଠାନୁ କହୁଛେ, ଟେଷ୍ଟ କର୍ମା ଆଉ ତାପରେ କେଁ ସେ ଫଟୋ।
ମାନେ ଫଟୋ ଟିକେ ପଠ।
ଭଲ ଅଛି।
ସେଇଟା ପଡ଼ବା।
ଯାହା ବି ହଉ, ଏକଦମ ଟେଷ୍ଟି ଥିଲା, ବହୁତ ଭଲ ଲାଗଲା। ତ ମୁଇଁ ତ ଇନୁ ଆସିଲା ବେଲେ ସତ୍ କଥା ଯାଏସିଁ ଆସ୍ମି ଯେତେବେଲେ ବି, ମୁଇଁ କେବେ ନାଇଁ ଖାଇଛି, କିନ୍ତୁ ଆଜି ଖାଇଲି। ଫେର୍ ନେକ୍ସଟ ଆସ୍ମୁ। ବାବୁ ତାରଟା ନାଇଁ ସାରବାର୍ ତାହେଲେ ମୋର ଜେଜେବାପା ଲାଗି ଜଲ୍ଦି ଜଲ୍ଦି ଖାଇଦେମା। ଭଲ ଲାଗଲା। ତୁମର ଗାଁ କେନ?
ଜିରାତରା।
ଜିରାତରାର ତୁମେ ସୋନୁ ଦାଦା ଘରକେ ଜାନିଛ କେ?
ହଁ, ଜାନି ଜାନି।
ହେନ୍ତା କେଁ? ତୁମର ନାତେନ ଘରେ ଖାଇ ଯାଇଥିଲେ ବୋଲେ ଦେବ।
କେନ୍ ଗାଁ ତମେ କି?
ଭଟଲି ମିଶ୍ର ଘର।
ହଁ, ଜାନି।
ଜାଣିଲ?
ଚାଲ।
କହିଦେବ, ସୋନୁ ଦାଦା ଘରେ ସମସ୍ତେ ଭଲ ଅଛନ୍ କେ?
ମିର୍ଚା।
ହଁ, ଭଲ ଅଛି।
ନାଇଁ, ସେ ମାମା ବି ଭଲ ଅଛନ୍?
ମିର୍ଚା।
ହଁ।
କହିଦେବ ହେଁ।
ହଁ।
ମିର୍ଚା ଗୁଣ୍ଡ କି କାଣା ଏଟା?
ହଁ।
ମିର୍ଚା ଗୁଣ୍ଡ କି କାଣା ଏଟା?
ଯେନୁ ଦହିବରା ଆଳୁଦମ ଖାଇଲୁ, ସେ ବି ଆମର୍ ଖେତ ଗାଁର। ତ ତାଙ୍କର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଲି। ଚାଲ ଚାଲ, ମୋର୍ ବାପା ଫୋନ୍ କଲେ ରେ। ଗଲୁ ଘରେ। କାଣା ମାଗୁଛି ଆମର ଟୁକେଲ ଯେ ଟିକେ ଦେଖୁନ୍, ବଢ଼ିଆ ଜିନିଷଟେ ଦେଖୁନ୍।
ଦିଅ।
ଏନ୍ତା ଦିନେ ଆମ୍ବ, ଦଶରା ମାସର ଆମ୍ବ।
ଦିଅ।
ଆମ ଲିଜି ଘରର ଗଛେ ଥିଲା। କାଣା?
ଏଇ ଦେଖି।
ଭଲ ଲାଗୁଛି କି ଆମ୍ବ?
ଆମ୍ ଭଲ ଲାଗୁଛି ବେଟା।
ଏ ପିଲା, ମୋର ହାଇ ଚୁରେଇଛୁ କେଁ? ମୋର ସେ ମୋବାଇଲ ଚାର୍ଜର ଚୁରେଇଛୁ କେଁ?
ମତେ ଖାବାର ଦଉଛୁ, ଆ ଆ।
ଥାନା ନେଇକି
ଆ ଆ।
ଦେଖ ନା କେନ୍ତା ହଉଛି ଯେ।
ଦେ। ଏ ପଡ଼ିଲା ଦେ ବଚ।
କହିବୁ ବେଲେ ସିନେ ନେଲେ ଜାନବୁ ନା।
ସ୍କୁଲ।
ଏ ତୁମର ହୋଟେଲ କେନୁ ଅଛି ରେ ବାବୁ? କହ ତ ମତେ ଟିକେ କହ, ତୁମର ହୋଟେଲ କେନୁ ଅଛି?
ସମସ୍ତେ ଆବ ଖାଇବ।
କେନ୍ ଆଡ଼େ ଅଛେ? କେନ୍?
ଘର ଆଡ଼େ।
ଘର ଆଡ଼େ କେନ୍ ଆଡ଼େ ପାଇଲୁ? ତୋର ମା ବି ଘରେ ହୋଟେଲ ଖୋଲିଲାନ।
ନା କାନା କହିଦି।
କହିବୁ ବେଲେ ସିନା ଯିମୁ, ତୁମର ହୋଟେଲର ନାଁ କହ ତ।
ଯିବେ, ହୋଟେଲର ନାଁ କହିଦି।
ଇବା।
ହଁ, ସ୍କୁଲ ନାଁ।
ହଁ, ସ୍କୁଲ ନା କହ ତ ତନ। ଏ ମା ଗୋ, ହାୟର।
Eden Hearts Public School, Bhatli.
Bhatli.
English ଆମର।
ହଁ, କାଁ ହେଲା? ପଖାଲ ତାର କେତେ ମନ ଯେ ସେ ଗରମ ଭାତକେ ପଖଲେଇକିରି ହେଲେ ଖାଇବା ପାଗରେ।
ମୁଇଁ ତ ହେନ୍ତା କହୁଛେ ଏବେ ମତେ ଆଉ ଭାତ ଖାଇବାକୁ ମନ।
ହନୁମାନ ଆସିକିରି କେନୁ ବଇଛନ୍ ଖାଲି ଦେଖ। ଆମର ସେ ଛାତର ହେନକି ଆସିକିରି ଇନୁ ବସିଛି ରେ ବୁଆ। ସମସ୍ତେ ପଲେଇଗଲେ, ଖାଲି ମୁଇଁ ଅଛେ ଏକଲା। ଆମର ଘର ପୁରା ଛିନା ମା ସାଙ୍ଗେ ଯାଉଛନ୍ ଟିକେ ଫେର୍ ଚୁଡ଼ି ଦୋକାନକେ। ପାଖେ ଅଛେ ଫ୍ୟାନ୍ସି ଷ୍ଟୋରଟେ, ବହୁତ ବଡ଼ ଦୋକାନଟେ ଅଛେ। ଆଉ ଯେନ୍କି ଯାଏସନ୍ ନି, ସେ ହଉଛନ୍ ଆମର ବଲାଙ୍ଗୀରର ଝିଅ, ଆମର ଘର ପାଖର। ବୋଲେ ତାଙ୍କର ସାଙ୍ଗେ ଭେଟଘାଟ ପଡ଼ିକିରି ଆଇବାର କଥା ଆଉ। ମା ଘରେ ଅଛୁ ଯେ ଖାଲି ବୁଲୁଛୁ ନ। ଏଇଟା ଦେଖୁନ୍, ବାବୁ, ମୁଇଁ, ଶ୍ରୀକାନ୍ତ ଟିକେ ଦେଖିଦେ। ମୋର୍ ମା ସାଙ୍ଗେ ଆଇଲି। ପ୍ରସେସନ୍ ଚାଲିଛେ ୟାନି, ମନ୍ଦିର ଟିକେ ଯିମା, ମନ୍ଦିର ବୁଲି ବୁଲା କରି ଆଇମା। କେନକେ ଆସିଲୁ ଦେଖଉଛେ। ରଥ ପଡ଼ିଆକେ କାଲି ଦିନ ଆସିଥିଲା। କାଲି ଇନୁ କେତେ ଗହଳି ଥିଲେ ରାବଣ ପୋଡ଼ି ହେବା ବୋଲିକରି। ଆଉ ଏଇଟା ମୋର୍ ପୁଅ ଆଉ ମୋର୍ ପୁତୁରା, ମୋର୍ ଭାଇର ପୁଅ, ଏଟା ତିନି ଲୋକ ମିଶିକିରି ଚାଲି ଚାଲି ପଳେଇଲୁ। ଏକଲା ଘରେ ଭଲ ନାଇଁ ଲାଗଲା, ଭଉଣୀମାନେ ପଲେଇଗଲେ ନା, ତ ପଲେଇ ଆସିଲୁ ଟିକେ। ଏଇଟା ମାଉସୀ ମନ୍ଦିରକେ ଯିମା, ଦର୍ଶନ କର୍ମା। ଦେଖୁନ୍, ମଝିରେ ମଝିରେ ଗୋଟେ ଗୋଟେ ଗମଲା ମାନେ ରଖିଦେଇଛନ୍, କେତେ ସୁନ୍ଦର ଦିଶୁଛେ ନା? ଆଉ ମାଉସୀ ମତେ କେତେ ସୁନ୍ଦର, ପୁରୀର ଯେନ୍ତା ପୁରା ମୁହଁ ହେନ୍ତା ଦେଖେଇକିନା ଏଇଟା କରି ବୋଲିଥିଲେ। ମୋର୍ ଭାଇର ପୁଅ ବି, ସେ ବି ପୂଜା ପାଠ କରସି। ମୋର୍ ଭାଇ ଦୁର୍ଗା ମଣ୍ଡପର ପୂଜା ମାନେ କରସି କିନି, ତ ସେ ବି ପୁରୀରେ ପଢ଼ୁଛେ ସଂସ୍କୃତ ସ୍କୁଲରେ ଆଉ ସଂସ୍କୃତ ବିଦ୍ୟାଳୟରେ ପଢ଼ୁଛେ। ବାକି ବହୁତ ବଢ଼ିଆ, ସବୁବେଳେ ପୂଜା ପାଠରେ ଟିକେ ଧ୍ୟାନ ଦେସି। ଛୁଆମାନଙ୍କର ହେନ୍ତା ରହିବାର କଥା ଟିକେ।
ଚାଲ, ମନ୍ଦିରକେ ପଲେଇ ଆଇଲି, ସେ ମୁଡ଼ିଆ ମାରୁଥିଲା ତ ମୋର ମନେ ପଡ଼ିଗଲା। ଚାଲ, ମାଆଙ୍କୁ ଦର୍ଶନ କରିବା। ମହାପ୍ରଭୁଙ୍କର ଚରଣାମୃତ ଟିକେ ପାଇଗଲେ ମନ ଖୁସି ହେଇଯାଏସି। ଆଉ ସେଦିନ ଯେନ୍ତା ଆଇଥିଲୁ ପୁରା ଏକଦମ ମାନେ ଖୋଲା ମିଲା ଯାହା ଦର୍ଶନ କଲେ ଟିକେ ଭଲ ଲାଗ୍ସି। ସେ କାଦ ବାହାଲ।
କାଦ ବାହାର।
ହୁଁ, କାଦ ବାହାଲ ଗୋଟେ ବୁଢ଼ା ମାଲ। ଦେଖୁନ୍, ହଁ ଗୋ, ଦେଖୁନ୍, ଏଇଟା ହଉଛନ୍ତି ଦଧିବାମନ ସ୍ୱାମୀ। ଆଉ ଯେତେବେଳେ ଆଇସିସନ୍ ନା ମାଉସୀ ଘରକେ, ସେତେବେଳେ ଫଟୋଟା ଏଇଟା ଉଠା ହେଇଛେ। କେନ୍ତା ସୁନ୍ଦର ଅଛନ୍ତି। ତ ପୁରା ସବୁଆଡ଼େ ଏଇଟା ଦେଖୁନ୍ ହେଇଛେ, ସବୁ ଅବତାର ମାନେ ଅଛନ୍। ଆମର ଦୁଇ ଛୁଆ ସିଆଡ଼େ ବୁଲିଲେ ନା ଟିକେ ଟିକେ। ବରାହ ଅବତାର, ସବୁ ଅବତାର ମାନେ ଅଛନ୍ ଇନ। ସବୁ ଆରତି ମାନେ ଲେଖା ହେଇଛେ। ନୃସିଂହ ଅବତାର, ବାମନ ଅବତାର, ରାଧାକୃଷ୍ଣ ଅଛନ୍, ଇନ ଅଛନ୍ ନୃସିଂହ ଅବତାର, ପରଶୁରାମ, ଶ୍ରୀରାମ, କୃଷ୍ଣଙ୍କର ଅବତାର। ତ ସବୁଆଡ଼େ ଟିକେ ଟିକେ ମୁଇଁ ଆପଣମାନଙ୍କୁ ବି ବୁଲେଇଦେଲି, ଆପଣମାନେ ବି ବୁଲିଲେ, ମୁଇଁ ବି ବୁଲିଲି। ତା ସୁନ୍ଦର ପୁରା 22 ପାହାଚ ପଡ଼ିଲା ଲାଗେନ୍ ପଡ଼ିଛି ରେ ବୁଆ। ମସ୍ତ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ବଢ଼ିଆ ଲାଗୁଛି। କେନ୍ ଆଡ଼େ ବାଟ ଦେଖୁଛି ବାଟେ ଆମ ଶ୍ରୀକାନ୍ତର ସାଙ୍ଗମାନେ ସମସ୍ତେ ମିଶିଗଲେ ଆଉ ଏକା ସାଙ୍ଗେ ଏଇଟା ଚାଲି ଚାଲି ଯାଉଛୁଁ ସ୍କୁଲ ବାଟ ଦେଇକିନା। ପୁରୁଣା ଯେନ୍ ମାଉସୀ ମନ୍ଦିର ଥିଲା ସେନ୍କେ ପଳେଇ ଆସିଲୁ ନ ଦୁର୍ଗା ମଣ୍ଡପ ସେନତି। ଆଉ ଏଇଟା ହଉଛି କୀର୍ତ୍ତନ। ପାଖାପାଖି ଆମେ ପଳେଇ ଆସିଲୁ ନ ମନ୍ଦିର ତ। ଆଉ ମନ୍ଦିର ରାସ୍ତା, ମନ୍ଦିରକେ ଗଲା ବେଲେ ରାସ୍ତା ଏତ୍କି ନ ଏକା ଚଉଡ଼ା ଏ। ତ ଇନୁ ସେ ହିଁ ପହଣ୍ଡି କରି କରି ନେସନ୍ ଆମର୍ ହେ ମାଉସୀ ମନ୍ଦିର ତକ୍, ଯେନ୍ଟା ଆମର ଆଜି ପୁରୁଣା ମନ୍ଦିର ଅଛି। ହଁ, ତ ଫାଇନାଲି ପହଞ୍ଚି ଆସିଲା ଆମେ ଦଧିବାମନ ମନ୍ଦିର ତକ୍। ଦେଖୁନ୍ ଦଧିବାମନ ମନ୍ଦିର ଲାଇଟିଂରେ କେତେ ସୁନ୍ଦର ଦିଶୁଛେ, ରାତି ବେଲିଆ ବି ଲାଗୁଛେ ପୁରା ଉଜଲ ଉଜଲ। ଇଆଡ଼େ ନଡ଼ିଆ ନଡ଼ି ବି ଇଆଡ଼େ ବିକା ବିକି କରୁଛନ୍। ଇଆଡ଼େ ଅରୁଣ ସ୍ତମ୍ଭ, ଇଆଡ଼େ ଦେଖୁନ୍ ଦୁକାନ ଦୁକାନୀ ଅଛି, ଯେନ୍ଟାକି ଆପଣମାନେ ନଡ଼ିଆ ଧୂପକାଠି ସବୁ ଜିନିଷ ପାଇଯିବେ। ସନ୍ଧ୍ୟା ଦେବା ଟାଇମ୍ ସେଥିର୍ଲାଗି ସମସ୍ତେ ଜମି ବସିଲେ ନା। ଜୟ ଦଧିବାମନ ସ୍ୱାମୀ। ମନ୍ଦିରନୁ ଆସିଲା ପରେ ଯେନ୍ସି ମନ୍ଦିର ଟିକେ କର ବସି ପଡ଼ବାର୍ କଥା କହେସନ୍, ତ ଛୁଆମାନେ ବି ବସିଛନ୍, ମୁଇଁ ବି ଟିକେ ମନ୍ଦିର ଦର୍ଶନ କରିକି ଆସିଲି, ବସିଦେଲି। ଚାଲ ଫେର୍ ଚାଲି ଚାଲି ଯିମା। ତ ହେଟା କହୁଥିଲି, ଆମର୍ ମନ୍ଦିର ଇ ଜାଗାଟା ଯେନ୍ତା ଓସାରିଆ, ଇନୁ କାଢ଼ିକିରି ପହଣ୍ଡି କରିକିରି ସେ ଯେନ୍ ଆମର୍ ଗଳି ରାସ୍ତା ଅଛେ ପୁରୁଣା ଯେନ୍ଟା ମାଉସୀ ମନ୍ଦିର କହିଲି, ସେ ତ ପୁରାନା ଏକଦମ ଛୋଟ ରାସ୍ତା, ତ ରଥ ଯିବାର ସମ୍ଭବ ନୁହେଁସି। ତ ଯେତେବେଲେ ପହଣ୍ଡି ହେସି ରଥ ବେଳକେ ଇନୁ ସେ ପହଣ୍ଡି କରିକି ନେସନ୍ ସେ ପୁରୁଣା ମାଉସୀ ମନ୍ଦିର ତକ୍। ରଥ ସେନେ ଥୁଆ ହେଇଥିସି। ନାଇଁ ଥିଲେ ସେ ରଥ ପଡ଼ିଆ ଯେନ୍ଟାକି ଆମେ ଆହାଦିନି ନୂଆ ମାଉସୀ ମନ୍ଦିର ହେଇଛେ ସେ ତକ୍ ଯାଉଥିଲୁ।
ଆଉ ଫେର୍ ରଥ ଫିରି ଆସୁଥିଲା ଇ ତକ୍ ହେଲା। ତ ସେ ଜିନିଷଟା ତ ନୁହେଁ ସିନା ମାଉସୀ ମନ୍ଦିରକେ ଯିବେ ବେଲେ ୱାନ୍ସ ରହିଗଲେ ସେନୁ ମାଉସୀ ମନ୍ଦିର ତାଙ୍କର ଯେତେ ଦିନ ରହିବାର କଥା ତାପରେ ଫେର୍ ପଳେଇ ଆସୁଥିଲେ। ତ ସେନ୍ତା ହିସାବରେ ହେଥିର୍ଲାଗି କରି ରଥ ପଡ଼ିଆରେ ଏକା ମାଉସୀ ମନ୍ଦିର ହେଟା ନୂଆ କରି ବନା ହେଲା, ଯେନ୍ଟାକି ବହୁତ ସୁନ୍ଦର ଲାଗୁଛି। ତ ଚାଲ ମହାପ୍ରଭୁଙ୍କୁ ବି ଦର୍ଶନ କଲା, ମନ୍ଦିର ବି ଦର୍ଶନ କଲା, ମାଉସୀ ମନ୍ଦିର ବି, ଦଧିଆନ ମନ୍ଦିର ବି। ମୋର୍ ମା ଘରକେ ଆଇଲେ ମୋତେ ବହୁତ ଭଲ୍ ଲାଗ୍ସି ବେଲେ ଭଟଲି ଧାମ ନା ମାନେ ଦଧିଆନଙ୍କର ଦର୍ଶନ କରିଦେଲେ ସତ କଥା ପେଟ ପୁରି ଯାଏସି, କିନ୍ତୁ ଆଳତି ଟାଇମ୍ରେ ରହିଲେ ଆଉ ଟିକେ ଖୁସି ଲାଗ୍ସି। ବାକି ମୋର୍ ଛୁଆମାନେ ହରବରେଇ ଦେଲେ ନ ମୋତେ ଚାଲି ଚାଲି ଯିବା ତାଙ୍କର ହିସାବରେ ଏଇଥି ବେଲେ ତାଙ୍କର ହିସାବରେ ମୋତେ ଘରକେ ଯିବାର୍କେ ପଡ଼ବା। ତ ଆଳତି ମୋତେ ଛୁଆମାନେ ଦେଖି ନାଇଁ ଦିଅନ୍, ଯାହା ବି ହଉ ଦର୍ଶନ ମହାପ୍ରଭୁଙ୍କର ଟିକେ ହେଇଗଲା।